ରୂପସାକୁ ସପୋର୍ଟ କରି ପଲ୍ଲବୀକୁ ଏ ଘର ଛାଡ଼ି ଚାଲିଯିବା ପାଇଁ କହି ନିଜକୁ ଆହୁରି ଛୋଟ କରିଦିଅନି, ପ୍ଲିଜ୍।
ଏ ବୁଢ଼ା ସବୁବେଳେ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଲା। ୟାକୁ ତ ମୁଁ
କ'ଣ ଯିବୁ ନା ଏ ଘରେ ରହିବା ପାଇଁ ପୁଣି ଅନାଥିନୀଙ୍କ ଭଳିଆ ଆହୁରି ରିକ୍ୱେଷ୍ଟ କରିବୁ? ଏମିତିରେ ବି ଯେଉଁମାନେ ଅନାଥିନୀ, ବାପା ମା ଛେଉଣ୍ଡ, ସେମାନଙ୍କର ଟିକେ ସମ୍ମାନ ଅଛି। ସେମାନେ ଅଯଥାରେ କାହାର ଦୟାର ପାତ୍ରୀ ହେଇ ରହିବା ଅପେକ୍ଷା ଭାଗ୍ୟକୁ ଆଦରି ସେମାନେ ଅନାଥ ଆଶ୍ରମରେ ରହିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ତୋ ଭଳି ଏମିତି ପର ଘରେ ପର ହାତ ଟେକାକୁ ଚାହିଁ ରହିବା ପାଇଁ ବିକଳ ହେଇନଥାନ୍ତି।
ଆଣ୍ଟି, ଆକ୍ଚୁଆଲି ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ତ କେବଳ ଆଦର୍ଶଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏ ଘରେ ରହିବା କଥା କହୁଥିଲି।
ରୁଷା, ମୁଁ କେବଳ ମୋ ସ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଆର୍ଯ୍ୟବାଜ୍ୟ ଝିଅଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେନି। ଆଉ ତା ଛଡ଼ା ଏଇଟା ହେଉଛି ଜଣେ ଭଦ୍ର ଲୋକଙ୍କ ଘର। ଏଟାକୁ ହୋଟେଲ କି ବାର୍ ନୁହେଁ କେହି କାହା ସହିତ ଆସିବ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
କ'ଣ ଏତିକି ନା ଆହୁରି ଶୁଣିବାକୁ ଇଚ୍ଛା ଅଛି ତୋର?
ଆଦର୍ଶ, ରୂପସା ମୋ ଗେଷ୍ଟ, ତୁ ତା ସହିତ ଏମିତି ବିହେଭ୍ କରିପାରିବୁନି।
ପଲ୍ଲବୀ ମୋ ୱାଇଫ୍ ମା, ତମେ ତାକୁ ଏତେ ସମୟ ଏମିତି ଦୁଆର ପାଖରେ ଠିଆ କରି ରଖିପାରିବନି।
ଦିଦି, ଆଦର୍ଶ ଠିକ କଥା କହୁଛି। ମହାପାତ୍ର ଖାନଦାନର ବୋହୂକୁ କିଏ ଅସମ୍ମାନିତ କଲେ ସିଧାସଳଖ ତମକୁ ଅସମ୍ମାନିତ କଲା ଭଳି ଲାଗୁଛି। ଆଉ ଆମେ କେହି ବି ତମର ଅସମ୍ମାନ ସହିପାରିବୁନି।
ଯାଅ ମମତା, ମହାପାତ୍ର ଖାନଦାନର ବୋହୂକୁ ପାଛୋଟି ନେଇ ଆସ। ମହାପାତ୍ର ଖାନଦାନର ବୋହୂ ସତକୁ ସତ ଦୁଆର ପାଖେ ଏତେ ସମୟ ଠିଆ ହେଇ ରହିଲେ ମହାପାତ୍ର ପରିବାର ସମସ୍ତଙ୍କ ପାଇଁ ଏଇଟା ବହୁତ ବଡ଼ ଅପମାନର କଥା। ଯାଅ ମମତା।
ଆଜ୍ଞା ଭାଇ। ଯା ହଉ ପଲ୍ଲବୀ, ତୁ ତୋ ଆଡ଼ୁ ଏ ଘରକୁ ଫେରି ଆସିଲୁ। ମୋର ତୋ ପାଖରେ ବହୁତ ବଡ଼ କାମ ଥିଲା। ଚାଲ, ଭିତରକୁ ଚାଲ।